କହିବେ? କ'ଣ କହିବେ ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ। 2022 ତ୍ରିସ୍ତରୀୟ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ମୁଁ କାଳୀମେଘି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପଦ ନିମନ୍ତେ ପ୍ରତିଦ୍ୱନ୍ଦ୍ୱୀ କରୁଛି।
କ'ଣ କହିବେ, ମୁଦ୍ଦା କ'ଣ ରହିବ ଆପଣଙ୍କର?
ମୋର ଇଚ୍ଛା ରହିବ ଆମର ଯେମିତି ଆମର CM ନବୀନ ପଟ୍ଟନାୟକ ଭାରତର 1 ନମ୍ବର CM ହେଇପାରିଛନ୍ତି, ତାଙ୍କର ସବୁ ଲୋକମାନଙ୍କ ପ୍ରତି ଯେପରି ତାଙ୍କର କର୍ତ୍ତବ୍ୟ କାମ ଯେପରି ରହିଛି, ଆମର ବିଧାୟିକା ଲତିକା ମ୍ୟାଡ଼ାମଙ୍କର ଲୋକମାନଙ୍କ ପ୍ରତି ଯେପରି ସେବା ମନୋବୃତ୍ତି ଆଉ ସାହାଯ୍ୟ ମନୋବୃତ୍ତି, ସବୁ ଲୋକଙ୍କ ସହିତ ଯେମିତି ସେ ମିଶନ୍ତି, ବିଧାୟିକା ହୋଇ ମଧ୍ୟ ସମସ୍ତଙ୍କ ସହିତ ଜନସାଧାରଣଙ୍କ ସହିତ ମିଶି ଯେମିତି କାମ କରନ୍ତି, ମୁଁ ବି ତାଙ୍କର ଏହିସବୁ କାମରେ ମୁଁ ଅନୁପ୍ରାଣିତ ହୋଇ ଆଜି ନିର୍ବାଚନକୁ ଓହ୍ଲାଇ ଆସିଛି। ଲୋକମାନଙ୍କର ସେବା କରିବି ଆଉ ମୋର ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବି।
ଆପଣଙ୍କ ପଞ୍ଚାୟତରେ ସମସ୍ୟା କ'ଣ ରହିଛି?
ପଞ୍ଚାୟତର ତ ସମସ୍ୟା ରହିଛି, ମୁଁ ସେ ବିଷୟରେ ଏବେ ତ କିଛି କହିପାରିବିନି। ଆଗକୁ ମୁଁ ଯେତିକି ମାନେ ସରକାରଙ୍କର ଯେତିକି ଲୋକାଭିମୁଖୀ ଯୋଜନା, ଯେମିତିକି ବିଜୁ ପକ୍କା ଘର, ମାଗଣା ଚାଉଳ, ଲୋକମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ଯେମିତି ସବୁ ଯୋଜନା ରହିଛି, ସବୁ ଗୁଡ଼ିଏ ଯୋଜନାକୁ ମୁଁ ଯେମିତି ସବୁ ଲୋକମାନଙ୍କ ପାଖରେ ଏବଂ ଯୋଗ୍ୟ ହିତାଧିକାରୀଙ୍କ ମାନଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି, ସେଇଟା ମୋର ମୂଳ ଉଦ୍ଦେଶ୍ୟ ରହିବ। ଆଉ ଗ୍ରାମର ଉନ୍ନତି, ଲୋକମାନଙ୍କର ସୁବିଧା ଅସୁବିଧାରେ ମୁଁ ସବୁ ସମୟରେ ଯେମିତି ସେମାନଙ୍କ ପାଖରେ ଠିଆ ହୋଇପାରିବି ଆଉ ସେମାନେ ସିଧାସଳଖ ମୋ ସହିତ ଯୋଗାଯୋଗ କରିପାରିବେ ତାଙ୍କର କିଛି ଅସୁବିଧାକୁ ନେଇ ମଧ୍ୟ।
ମ୍ୟାଡ଼ାମର ପରିଚୟଟା?
ନମସ୍କାର, ମୁଁ ହେଉଛି ନୟନ ଗୌଡ଼। ଆମର କାଳୀମେଘି ପଞ୍ଚାୟତର ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଆସିଅଛି।
କ'ଣ କହିବେ, ଆଜି ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଲଢ଼ୁଛନ୍ତି, କ'ଣ ମୁଦ୍ଦା ରଖିବେ ଆପଣଙ୍କର?
ଆଜ୍ଞା, ମୁଁ ତ କହିବି ପ୍ରଥମେ ମୋର ଯେତେ ସବୁ ଗ୍ରାମବାସୀ ଏବଂ ଆମର OLMର ସବୁ ଗ୍ରୁପ୍ର ମାଆମାନଙ୍କୁ ଆଉ ସମସ୍ତଙ୍କର ସୁଖରେ ଦୁଃଖରେ ମୁଁ ସହଭାଗୀ ହୋଇ ସେମାନଙ୍କ ପାଖରେ ଠିଆ ହେବି। ଆଉ ଯେଉଁ ସବୁ ଆମର ପଞ୍ଚାୟତର ଯେଉଁ ଦୁର୍ନୀତି ଅଛି, ସେ ଦୁର୍ନୀତିକୁ ହଟାଇବାକୁ
କ'ଣ କ'ଣ ଦୁର୍ନୀତି ଅଛି କହିପାରିବେ କି?
ଆଜ୍ଞା, ଅଛି ତ ଅନେକ, କିନ୍ତୁ ମୁଁ ଜାଣିନି, ମୁଁ ଯେହେତୁ ନୂଆ, ଆଗକୁ ସେ ଗଲେ ମୁଁ ଜାଣିପାରିବି।
ଆପଣ ଭାବୁଛନ୍ତି ଆପଣଙ୍କୁ ଲୋକ କ'ଣ ପାଇଁ ଭୋଟ ଦେବେ?
ଆଜ୍ଞା, ମୋର ସମର୍ଥନ, ଲୋକ ସମର୍ଥନ ଯଥେଷ୍ଟ ଅଛନ୍ତି, ମୋତେ ବି ସମର୍ଥନ କରୁଛନ୍ତି, ସେଥିପାଇଁ ମୁଁ ଆସିଛି।